ପରିଚୟ କୁହନ୍ତୁ।
ମୋ ନାଁ ଶ୍ରୀ ବସନ୍ତ କୁମାର ଦବାଇ, ଗ୍ରାମ ପତ୍ରିସାହି। ମୁଁ ଏଇ ଯେଉଁ ମହାଦେବ ଅଛନ୍ତି, ସେଥିରେ ମୁଁ ବଡ଼ ପୂଜକ।
କ'ଣ କହିବେ, ଆଜି କାହିଁକି ଯେଉଁ ମନ୍ଦିରରେ ଆଜି ମହାଦେବଙ୍କ ପାଖରେ ନାଗ ନାଗୁଣୀଙ୍କର ଖେଳିବା ବା ତାଙ୍କର ଯେଉଁ ହଲିବା, ଏସବୁ କ'ଣ ପାଇଁ ଥିଲା ଆଉ କ'ଣ?
ଆଜ୍ଞା ଦେଖନ୍ତୁ, ମୋର ଆଜି ଆସିକି 64 65 ବର୍ଷ ହେଲାଣି, ମୁଁ ଏ ଅଦ୍ଭୁତ ଜିନିଷ କେବେ ମୁଁ ଦେଖିନଥିଲି। ଏବଂ ମୋ ଆଗରୁ ମୋର ମୋ ବାପା କି ମୋ ଜେଜେବାପା, ସେମାନଙ୍କ ଠାରୁ ମୁଁ ଏ ପ୍ରକାର କେବେ ମୁଁ ଶୁଣିନଥିଲି। କିନ୍ତୁ ଆଜି ହଠାତ୍ ମୋ ସାନ ଭାଇ ଜୟନ୍ତ, ସିଏ ତ ଠାକୁର ପୂଜା କରି କରି ଗଲା, ସେତେବେଳେ ଦେଖିଲା ବେଳକୁ ଠାକୁର ଏମିତି ଏମିତି ହେଉଛନ୍ତି, ନାଗ ନାଗୁଣୀ ଡାକୁଛନ୍ତି। ସେଇଠି ମୁଁ ଗାଧୋଉଥିଲି। ଗାଧୋଇଲା ପରେ ସେ ମୋତେ ଡାକିଲା, କହିଲା, "ନନା, ଦେଖିବେ ଆସନ୍ତୁ, କ'ଣ ଏମିତି ପରିସ୍ଥିତି।" ସେଇଠୁ ମୁଁ ଆସି ଦେଖିଲା ବେଳକୁ ନାଗ ଏମିତି ତା'ର ଫଣାରେ ଏମିତି ଚଲେଇଛନ୍ତି। ଆଉ ମୁଁ ସେଇଠୁ କ'ଣ କଲି, ଅତଟାସିଆ ମୁଁ ଲୁଗା ପାଲଟିକି ଆସିକି ମୁଁ ନିଜେ ଧାରଣାରେ ରହିଲି, ପଡ଼ିଲି। ତାପରେ ମୁଁ ସେଇ ଜୟନ୍ତ ଭାଇ, ସାନ ଭାଇ, ତାକୁ କହିଲି, ସିଏ ବି ଧାରଣାରେ ରହିଲା। ତାପରେ ପୁଣି ସାନ ଭାଇ ଯିଏ ପ୍ରଶାନ୍ତ, ତାକୁ ଡାକିଲୁ। ସେ ଦୋକାନରେ ଥିଲା, ସିଏ ଆସି ମଧ୍ୟ ଧାରଣା ପଡ଼ିଲା। ତାପରେ ବି ମଧ୍ୟ ସେ କୌଣସି ପ୍ରକାର ମାନେ ସେଇ ପ୍ରକାର ତାଙ୍କର ଖେଳା ଚାଲିଲା। ଶଙ୍ଖ ହୁଳହୁଳି ନାଦରେ ସମସ୍ତେ ସ୍ତ୍ରୀ ଲୋକମାନେ, ଗାଁର ଲୋକମାନେ ଆସି ରୁଣ୍ଡ ହେଲେ। ରୁଣ୍ଡ ହେଲା ପରେ ତଥାପି କୌଣସି ପ୍ରକାର ସେମାନଙ୍କର ଶାନ୍ତି ଆସିଲା ନାହିଁ। ତାପରେ ପୁଣି ଆମ ଗାଁର ଯେଉଁ ପୂଜକ ଜଣେ ଅଛନ୍ତି, ବାହାରେ ପୂଜା କରନ୍ତି, ଚନ୍ଦ୍ରକାନ୍ତ ପତ୍ରୀ, ତାଙ୍କୁ ଆମେ ଡକେଇଲୁ। ଡକେଇ ସାରିଲା ହୋମ ଯଜ୍ଞ କଲୁ। କରିସାରିଲା ପରେ ଟିକିଏ ସେ ଶାନ୍ତ ହେଲେ। ହେଇସାରିଲା ପରେ ବଡ଼ ଭୋଗ କଲୁ। ବଡ଼ ଭୋଗ କରିକି ତ ଆମେ ଟିକେ ଶାନ୍ତିରେ ରହିଛୁ। ଆମ ଘରେ ବର୍ତ୍ତମାନ ଅରୁଆନ୍ନ ଖାଇଲୁ। ବର୍ତ୍ତମାନ ସବୁ ଶୌଚ ହେଇକି ଆମେ ଅଛୁ ବର୍ତ୍ତମାନ।
କ'ଣ ଭାବୁଛନ୍ତି, ୟାର କାରଣ?
ଆମେ ଭାବୁଛୁ କ'ଣ ଆମର ଆମ ତରଫରୁ କିଛି ତ୍ରୁଟି ହେଇପାରିଥାଏ ବା ଗ୍ରାମ ଲୋକମାନଙ୍କ କିଛି ତ୍ରୁଟି ହେଇପାରିଥାଏ ଯେ, କାହିଁକିନା ଆମର ଏଇଟା ଏଠି କାହାରି ବାଧା ନାହିଁ।
କେତେ ବର୍ଷ ମନ୍ଦିର?
ପାଖାପାଖି 100 ବର୍ଷରୁ ଉର୍ଦ୍ଧ୍ୱ ହେବ।
ଏଭଳି ଆଗରୁ କେବେ ଦେଖାଯାଇନଥିଲା ଅଲୌକିକ?
ନା, ଏ ପ୍ରକାର ଅଲୌକିକ।
ମ୍ୟାଡ଼ାମ, ନା ପରିଚୟ ଟିକେ କୁହନ୍ତୁ।
ରଶ୍ମିତା ପତ୍ରୀ।
କ'ଣ ହେଇଥିଲା ସକାଳୁ କେତେବେଳେ ଯୋଉ?
ସକାଳେ କବାଟ ଖୋଲିଲା ବେଳକୁ ସେ ତାଙ୍କର ନାଗ ତାଙ୍କର ହଲୁଛନ୍ତି। ତାପରେ କଞ୍ଚା କ୍ଷୀର, ମହୁ, ଗଞ୍ଜେଇ ଆଣିକି ଘିଅ ପୋଡ଼ିମୁ। ତାପରେ ଆମେ ଜୁହାର ହେନୁ। ତାପରେ ପୂଜାପୂଜି ସାରିକି ଇଏ କଲୁ। କରିବାରୁ ଟିକେ ବନ୍ଦ ହେଲେ।
କ'ଣ ଭାବୁଛନ୍ତି, କାହିଁକି ହଲୁଛନ୍ତି? ଆଗରୁ କେବେ ହଲିବାର ଆପଣ ଶୁଣିଛନ୍ତି?
ଆଗରୁ ମୁଁ 19 ବର୍ଷ ହେଲା ଆଇଲିଣି, ମୁଁ ଜାଣିନାହିଁ ଏମିତି ହେଇଛି ବୋଲି। ଏବେ ହେଉଛି, ଆମେ ଜାଣୁଛୁ କ'ଣ ହେଉଛି, କେମିତି କ'ଣ ଠାକୁରଙ୍କ ଆଜ୍ଞା, ଆମେ କେମିତି ଜାଣିବୁ?
କ'ଣ ଭାବୁଛନ୍ତି, କ'ଣ ପାଇଁ ହେଇଥାଇପାରେ?
କିଛି ଭାବୁନି କ'ଣ ଆଉ କିଛି ମାନେ ଅନ୍ୟାଚାର ଫନ୍ୟାଚାର ହେଇପାରିଥାଏ ଆମ ପାଇଁ। ଆମେ କିଛି ଆମେ ତ ଜାଣିପାରୁନୁ ନା ଅନ୍ୟାଚାର କିଏ କ'ଣ କରୁଛନ୍ତି, କିଏ ଧରିଛନ୍ତି, କ'ଣ ହେଇଛି ତ ଆମେ ଜାଣିନୁ ନା। ଏମିତି 11ଟାରୁ ହଲୁଛି, ସେମିତି 12ଟା ପର୍ଯ୍ୟନ୍ତ।
କେତେ ବର୍ଷର ଏ ମନ୍ଦିର ବୋଲି ଭାବୁଛନ୍ତି?
ଇଏ ବହୁତ ବର୍ଷ।